ଆମେ ତାଙ୍କ ବିଷୟରେ କଥା ହେବା, ଯାହାକୁ କି ଆମେ ଉତ୍କଳ ମଣି ବୋଲି ସମ୍ବୋଧନ କରିଥାଉ, ଯିଏକି ଆମ ଓଡ଼ିଶାକୁ ଏକତ୍ର କରିବାକୁ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ରାଜ୍ୟ ଭାବରେ ଦବା ପାଇଁ ସାହାଯ୍ୟ କରିଥିଲେ, ଚେଷ୍ଟା କରିଥିଲେ ମଧୁବାବୁଙ୍କ ସହିତ ମିଶିକି, ଏବଂ ଯିଏ ସତ୍ୟବାଦୀରେ ବିଦ୍ୟାପୀଠ ନିର୍ମାଣ କରିଥିଲେ, ଯିଏ ସମାଜ ପତ୍ରିକାର ପ୍ରକାଶକ ଯିଏ, ଏବଂ ଯିଏ ଦୁର୍ଭିକ୍ଷ ସମୟରେ ଲୋକଙ୍କର ପ୍ରାଣପଣେ ସେବା କରିଥିଲେ, ଚେଷ୍ଟା କରିଥିଲେ ଲୋକଙ୍କୁ ଦୁଃଖରୁ ବାହାର କରିବା ପାଇଁ, ଏପରିକି ନିଜ ପୁଅ ମରଣାସନ୍ନ ଥିବା ଅବସ୍ଥାରେ ମଧ୍ୟ ତାକୁ ଛାଡ଼ି ଦେଇ ଲୋକଙ୍କ ସେବାରେ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପୁତ୍ର ମଧ୍ୟ ମୃତ୍ୟୁବରଣ କରିଥିଲା, ଏବଂ ଯିଏ ସ୍ୱାଧୀନତା ସଂଗ୍ରାମରେ 1921 ମସିହାରେ ସ୍ୱାଧୀନତା ସଂଗ୍ରାମରେ ଜେଲ ଯାଇଥିଲେ ଏବଂ ଯିଏ କହିଥିଲେ କି "ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ"। ଆପଣମାନେ ଜାଣିସାରିଥିବେ ମୁଁ କାହା ବିଷୟରେ ଆଲୋଚନା କରିବାକୁ ଯାଉଛି। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଉତ୍କଳମଣି ଗୋପବନ୍ଧୁ ଦାସ। ଆଜି ଆମେ କଥା ହେବା କି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଜାତକରେ ରହିଥିବା ରାଜଯୋଗ ବିଷୟରେ, ଯାହାକି ତାଙ୍କୁ ମହାନ ଏବଂ ସଫଳ କରିପାରିଥିଲା ଜୀବନରେ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ତାଙ୍କ ଜନ୍ମଜାତକରେ ରହିଥିବା ରାଜଯୋଗ ବିଷୟରେ କଥା ହେବା, ଯାହାକି ତାଙ୍କୁ ବଡ, ମହାନ ଏବଂ ସଫଳ କରିପାରିଥିଲା। ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଏବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଗୋପବନ୍ଧୁ ଦାସଙ୍କର ଜନ୍ମକୁଣ୍ଡଳୀ। ଆମେ ଗୋଟି ଗୋଟି କରି ତାଙ୍କ ରାଜଯୋଗ ଏବଂ ଦୁର୍ଯୋଗ ବିଷୟରେ ଆଲୋଚନା କରିବା। ଦୁର୍ଯୋଗ ଏଇଥିପାଇଁ କହିଲି, କାରଣ ତାଙ୍କର ଗୋଟେ ଦୁର୍ଯୋଗ ଯୋଗୁଁ ସେ ତାଙ୍କ ପୁତ୍ରକୁ ହରେଇଥିଲେ। ଯଦି ଆମେ ତାଙ୍କ ରାଜଯୋଗ କଥା କହିବା, ତାହେଲେ ଆପଣମାନେ ଦେଖିପାରୁଥିବେ ତାଙ୍କ ଲଗ୍ନାଧିପତି ଧନ ସ୍ଥାନରେ ବସିଥିବାରୁ ଉଦାରତା ଯୋଗ ଉତ୍ପନ୍ନ କରୁଛନ୍ତି, ଯାହାଦ୍ୱାରା କି ସେ ସମସ୍ତଙ୍କ ପ୍ରତି ଉଦାର ଥିଲେ, ଭଲ ପାଇବା ଦଉଥିଲେ, ସେବା କରୁଥିଲେ। ତାପରେ ଯଦି ଆମେ କଥା ହେବା, ତାହେଲେ ଆପଣମାନେ ଦେଖିପାରୁଥିବେ କି କେନ୍ଦ୍ର ସ୍ଥାନ ମାନଙ୍କରେ ଗ୍ରହ ରହିଛନ୍ତି, ଯାହାକି ବାପି ଯୋଗ ବନଉଛି, ଯାହାଦ୍ୱାରା କି ସେ ସୁବକ୍ତା ହେଇପାରିଥିଲେ, ଜ୍ଞାନୀ ହେଇଥିଲେ, ଜ୍ଞାନୀ ବ୍ୟକ୍ତି ହେଇପାରିଥିଲେ ଏବଂ ଧୀର ସ୍ଥିର ବ୍ୟକ୍ତି ହେଇପାରିଥିଲେ। ତାପରେ ଆପଣମାନେ ଗୋଟେ ଦୁର୍ଯୋଗ ଦେଖିଥିବେ କି ଆପଣମାନେ କି ଧନ ସ୍ଥାନରେ ଏବଂ ବ୍ୟୟ ସ୍ଥାନରେ ଉଭୟରେ ସମାନ ସଂଖ୍ୟକ ଗ୍ରହ ରହିଥିବାରୁ କାରାଦଣ୍ଡ ଯୋଗ ସୃଷ୍ଟି କରୁଛି, ଯାହାଦ୍ୱାରା କି ସେ 1921 ମସିହାରେ କାରାଗାର ବରଣ କରିଥିଲେ। ତା ସହିତ ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ କି ତାଙ୍କ ପଞ୍ଚମ ସ୍ଥାନରେ ପାପ ଗ୍ରହ ବସିଥିବାରୁ ସିଏ ନିଜ ପୁତ୍ରକୁ ହରେଇଥିଲେ, କାରଣ ପଞ୍ଚମ ସ୍ଥାନ ହଉଛି ସନ୍ତାନଙ୍କ ସ୍ଥାନ। ଯେହେତୁ ସେଇଠି ପାପ ଗ୍ରହ ବସିଛି, ତେଣୁ ତାଙ୍କୁ ନିଜ ପୁତ୍ର ହରେଇବାକୁ ପଡିଥିଲା। ଏବଂ ଆପଣମାନେ ଦେଖିପାରୁଥିବେ କି ତୃତୀୟ ସ୍ଥାନରେ ଗୁରୁ ବଳବାନ ହେଇକି ଭାଗ୍ୟ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଥିବାରୁ ସେ ଭାଗ୍ୟଶାଳୀ ଯୋଗ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ଗୋପବନ୍ଧୁ ଦାସ ଭାଗ୍ୟଶାଳୀ ହେଇପାରିଥିଲେ। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ କି ଗୁରୁ ଏବଂ ବୁଧ ମୂଳ ତ୍ରିକୋଣ ଅର୍ଥାତ୍ ଉଚ୍ଚରେ ବସିଥିବାରୁ ଏବଂ ପଞ୍ଚମାଧିପତି ପଞ୍ଚମ ସ୍ଥାନରେ ବସିଥିବାରୁ ରାଜାଧିରାଜ ପ୍ରିୟ ଯୋଗ ସୃଷ୍ଟି କରୁଛନ୍ତି। ଏହା ମଧ୍ୟ ଏକ ଉତ୍ତମ ଯୋଗ। ଏ ତ ଥିଲା ଗୋପବନ୍ଧୁ ଦାସଙ୍କ ଜନ୍ମକୁଣ୍ଡଳୀର କିଛି ରାଜଯୋଗ ଏବଂ ଦୁର୍ଯୋଗ, ଯାହା ମାଧ୍ୟମରେ କି ସେ ଏତେ ମହାନ ଏବଂ ବଡ ବ୍ୟକ୍ତି ହେଇପାରିଥିଲେ, ସଫଳ ବ୍ୟକ୍ତି ହେଇପାରିଥିଲେ। ଉତ୍କଳର ମଣି ଆମେ ତାଙ୍କୁ କହିଥାଉ। ଆଶା କରୁଛି କି ମୁଁ ଯାହା କହିଲି, ଆପଣମାନେ ସେଥିରୁ ବହୁତ କିଛି ଶିଖିଥିବେ, ବୁଝିଥିବେ ଆଉ ପସନ୍ଦ ଆସିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।